ଗାଁରେ ଡ୍ରୋନ୍ ଯୋଗେ ହେବ ଲୋକଙ୍କ ସମ୍ପତ୍ତିର ମ୍ୟାପିଂ। ମାଲିକାନା ସତ୍ତ୍ୱ ମିଳିବା ପ୍ରକ୍ରିୟା ସରଳ କରିବାକୁ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ବିବାଦ କମିବା ସହିତ ସହଜରେ ବ୍ୟାଙ୍କ ଋଣ ମିଳିବା ଆଶା। ପ୍ରଥମ ପର୍ଯ୍ୟାୟରେ 6ଟି ରାଜ୍ୟରେ କାର୍ଯ୍ୟକାରୀ ହେବ ଯୋଜନା। ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସରେ ସାରା ଦେଶର ସରପଞ୍ଚଙ୍କୁ ମୋଦିଙ୍କ ସମ୍ବୋଧନ। ଆତ୍ମନିର୍ଭରଶୀଳ ହେବା ପାଇଁ ଆହ୍ୱାନ। ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଓ ମୋବାଇଲ ଆପ୍ର ଉନ୍ମୋଚନ। ଆପ୍ ଜରିଆରେ ପଞ୍ଚାୟତର ବିକାଶ ଓ ଆବଣ୍ଟିତ ପାଣ୍ଠି ଜାଣିପାରିବେ ଲୋକେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କୋଭିଡ ସ୍ଥିତି ସହିତ ରଥଯାତ୍ରା ପ୍ରସଙ୍ଗରେ ମଧ୍ୟ ଟେଲିଫୋନରେ କଥା ହୋଇଥିବା ସୂଚନା। ସେପଟେ ଆଜି ଚନ୍ଦନଯାତ୍ରା ଲାଗି ଭିଡିଓ କନଫରେନ୍ସରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 90 ଛୁଇଁଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକ ବାସୁଦେବପୁରରୁ ପୁଣି ଜଣେ ପଜିଟିଭ ଚିହ୍ନଟ। ସଂକ୍ରମିତ ପଶ୍ଚିମବଙ୍ଗ ଫେରନ୍ତା 40 ବର୍ଷୀୟ ବ୍ୟକ୍ତି ବୋଲି ସୂଚନା। ଅରଣ୍ଡୁଆ ଓ ବ୍ରାହ୍ମଣୀଗାଁ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ସଟ୍ଡାଉନ୍। 60 ଘଣ୍ଟିଆ କଟକଣା ପରେ ଜନଶୂନ୍ୟ ସହର ବଜାର। ଚାଲିଛି ସାନିଟାଇଜେସନ। କଟକଣା ମୁକ୍ତ ହସ୍ପିଟାଲ, ପୋଲିସ, ଅଗ୍ନିଶମ ଓ ଆମ୍ବୁଲାନ୍ସ ସେବା। ଖୋଲା ରହିବ ପେଟ୍ରୋଲ ପମ୍ପ ଓ ଔଷଧ ଦୋକାନ। ବାହାର ରାଜ୍ୟରୁ ଫେରିବାକୁ ଥିବା ଲୋକଙ୍କ ପାଇଁ ଆଜିଠୁ ରେଜିଷ୍ଟ୍ରେସନ। ଉଭୟ ଅନଲାଇନ ଓ ଅଫଲାଇନରେ ପଞ୍ଜୀକରଣ ବ୍ୟବସ୍ଥା। ଓଡ଼ିଶା ଫେରିଲେ କ୍ୱାରେଣ୍ଟାଇନରେ ରହିବେ ଲୋକେ। ତଦାରଖ ଲାଗି ସରପଞ୍ଚଙ୍କ ନେତୃତ୍ୱରେ 5 ଜଣିଆ କମିଟି ଗଠନ। କରୋନା ସଙ୍କଟରେ ଅଣ ରାସନ କାର୍ଡଧାରୀଙ୍କୁ ବି ମିଳିବ କିରୋସିନ। ପରିବାର ପିଛା 2 ଲିଟର କିରୋସିନ ଯୋଗାଇବାକୁ ସବୁ ଜିଲ୍ଲାପାଳଙ୍କୁ ସରକାରଙ୍କ ଚିଠି। ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଭିତ୍ତିରେ ମିଳିବ ତେଲ। ଉପକୃତ ହେବେ 17 ଲକ୍ଷରୁ ଅଧିକ ଅଣ ରାସନ କାର୍ଡଧାରୀ। ଦେଶରେ 700 ଟପିଲା ମୃତ୍ୟୁ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23,077। ମହାରାଷ୍ଟ୍ରରେ ସର୍ବାଧିକ 283 ମୃତ୍ୟୁ। କେରଳରେ ପ୍ରାଣ ହରାଇଲା 4 ମାସର ଶିଶୁକନ୍ୟା। ସେପଟେ ବିଶ୍ୱରେ 27 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ ପ୍ରାୟ 50,000 ମୃତ୍ୟୁ। ଏବଂ କରୋନା ଯୁଦ୍ଧରେ ସବୁଜ ଯୋଦ୍ଧା। ବଙ୍ଗ ସୀମାନ୍ତରେ ବେଆଇନ ପ୍ରବେଶକାରୀଙ୍କୁ ଜଗୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ବନ କର୍ମଚାରୀ। 5ଟି ଥାନାରେ ଜଙ୍ଗଲିଆ ରାସ୍ତାରେ ମୁତୟନ ଗ୍ରୀନ୍ ସୋଲଜର।